ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀର 56 ଭୋଗ ଭିତରୁ ଆଉ ଗୋଟେ ଛେନା ତାଡ଼ିଆ ବନେଇକି ଦେଖେଇବା, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଭିତରୁ ବହୁତ ହିଁ ନରମ, ଖାଇବା ପାଇଁ ମିଠା ମିଠା ଆଉ ବହୁତ ହିଁ ଏଇଟା ଟେଷ୍ଟି ଲାଗିଥାଏ। ଯେକୌଣସି ପୂଜା ପର୍ବରେ ଆକୁ ଆରାମସେ ଆପଣମାନେ ତିଆରି ମଧ୍ୟ କରିପାରିବେ। ତ ଆଶା କରୁଛି ଆଜିର ଏଇ ମିଠା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଆକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ଏଠି ମୁଁ 150 ଗ୍ରାମର ନେଇଯାଇଛି ଛେନା। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ମଇଦା, ତା ସହ 1 ଟେବୁଲ୍ ସ୍ପୁନ୍ ଚିନିର ଗୁଣ୍ଡ ଦେଇଦେଉଛି, 2 ପିଞ୍ଚ ଏଠି ଦେଇଦେଉଛି ଖାଇବା ସୋଢ଼ା। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ହାତର ପାପୁଲିରେ ପୁରା ଭଲ ଭାବରେ ଘଷି ଘଷିକି ଆକୁ ପୁରା ଚିକଣ କରିଦେବା। ଦେଖନ୍ତୁ, ମୁଁ ହାତର ପାପୁଲିରେ ଆକୁ ଘଷିକି କେମିତି ପୁରା ଚିକଣ କରିଦେଉଛି। ଆକୁ ପୁରା ଏଠି ମୁଁ ଦୁଇଥର ଭଲସେ ଘଷି ଘଷିକି ଚିକଣ କରିଦେଇଛି। ଆଉ ଏଇଟା ଗୋଟେ ରୋଲ୍ ପରିକା ବନିଯାଇଛି, ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆକୁ ଛୋଟ ଛୋଟ ବଲ୍ରେ ଆମେ ଡିଭାଇଡ଼ କରିଦେବା। ଦେଖନ୍ତୁ, ଏ ମିଠାକୁ ମୁଁ ଏଠି ଛୋଟ ଛୋଟ ବଲ୍ ସେପ୍ର ଡିଭାଇଡ଼ କରିଦେଇଛି। ଆଉ ଗୋଟେ ଖଣ୍ଡ ବଲ୍କୁ ନେଇକି ଆପଣମାନଙ୍କୁ ଗୋଟେ ଛେନା ତାଡ଼ିଆ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଫାର୍ଷ୍ଟ ଆକୁ ଗୋଲ କରିଦେବେ। ସାଇଡ଼୍ ଟିକେ ଟିକେ ଫାଟିଗଲେ କିଛି ଟେନସନ୍ ହେବାର ନାହିଁ, କାରଣ ଏଥିରେ ମଇଦା ଅଛି, ଏଇଟା ବିଲକୁଲ ବି ଫାଟିବନି, ପୁରା ବାଇଣ୍ଡିଂ ହେଇକି ରହିବ। ଏବେ ଆଉ ମଝିକୁ ଆମେ ଏମିତି ହୋଲ୍ କରିଦେବା। ଦେଖନ୍ତୁ, ଆର ମଝିକୁ ମୁଁ ଏଠି କେମିତି ହୋଲ୍ କରୁଛି। ଏଠି ଗୋଟେ ଛେନା ତାଡ଼ିଆ ତ ମୋର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ସବୁ ବନେଇକି ଦେଖାଉଛି। ଏଠି ସବୁତକ ତାଡ଼ିଆ ମୁଁ ରେଡ଼ି କରି ନେଇଛି। ଏବେ ଆକୁ ଛାଣିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତେଲ ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଏ ଛେନା ତାଡ଼ିଆ ସବୁକୁ ଏ ତେଲରେ ପକାଇବା। ଦେଖନ୍ତୁ, ମୁଁ ତେଲରେ ପକାଉଛି। ଆଉ ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କି ତେଲ କେତେ ଗରମ ଅଛି। 1ରୁ 2 ମିନିଟ୍ ଏଇଟା କୁକ୍ ହେଲା ପରେ ଦେଖିପାରୁଥିବେ, ଏଇଟା ସାଇଜ୍ରେ ପୁରା ଡବଲ୍ ହେବାକୁ ଲାଗିଲାଣି। ଆକୁ ଏପଟ ସେପଟ କରିକି ଓଲଟେଇ ଦେବା ଆଉ ଆରପଟ ସାଇଡ଼କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କୁକ୍ କରିନେବା।
ଦେଖନ୍ତୁ, ଏଠି ଏ ତାଡ଼ିଆ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ତେଲରୁ ଛାଣି ନେବା। ମୁଁ ଗୋଟେ ଗୋଟେ କରିକି ୟାକୁ ଏଠି ତେଲରୁ ଛାଣି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ଛେନା ତାଡ଼ିଆକୁ ଏଠି ମୁଁ ଛାଣି ନେଉଛି। ଦେଖନ୍ତୁ, ଏଠି ସବୁତକ ତାଡ଼ିଆକୁ ମୁଁ ଛାଣି ନେଇଛି। ଏବେ ଆମେ ସୁଗାର ସିରପ୍ ରେଡ଼ି କରିବା। ସେଥିପାଇଁ ମୁଁ କଢ଼େଇରେ ଗୋଟେ କପ୍ ଚିନି ସହ ଗୋଟେ କପ୍ ପାଣି ନେଇଯାଇଥିଲି। ଚିନି ଆଉ ପାଣିକୁ ଏଠି ଭଲ ଭାବରେ ମୁଁ ଫୁଟେଇ ଦେଇଛି ଆଉ ଅଳ୍ପ ଟିକେ ଶିରାକୁ ଏଠି ବହଳିଆ କରିଦେଇଛି। ଶିରାକୁ ଏଠି ଆମକୁ ବିଲକୁଲ ପୁରା ଅଧିକ ବହଳିଆ ବା ମୋଟା କରିବାର ନାହିଁ, ପତଳା ଶିରା ହିଁ ଆମକୁ ଏଠି ରଖିବାର ଅଛି। ଏବେ ଏଠି ଆପଣମାନେ ଦେଖିପାରୁଥିବେ ଶିରା ମୋର ଫୁଟୁଛି। ଏବେ ଫୁଟା ଶିରାରେ ପୂର୍ବରୁ ବନେଇକି ରଖିଥିବା ଛେନାର ତାଡ଼ିଆ ସବୁକୁ ଆ ଦେହରେ ମୁଁ ଦେଇଦେଉଛି ଆଉ ଆର ମୁହଁକୁ କଭର କରିକି 2ରୁ 3 ମିନିଟ୍ ଆକୁ କୁକ୍ କରିନେବା। 2ରୁ 3 ମିନିଟ୍ କୁକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଛେନା ତାଡ଼ି ଆମର ଫୁଲି ଯାଇଛି, ସାଇଜ୍ରେ ପୁରା ଡବଲ୍ ହେଇଯାଇଛି ଆଉ ବହୁତ ହିଁ ଏଇଟା ନରମ ମଧ୍ୟ ବନିଛି। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ 1.5ରୁ 2 ଘଣ୍ଟା ଆକୁ ସୁଗାର ସିରପ୍ରେ ରଖିଲା ପରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଠି ଛେନା ତାଡ଼ିଆ ରେଡ଼ି ହେଇଗଲା। ଦେଖିକି ହିଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ ଏଇଟା। ତ ନିହାତି ଏ ଛେନା ତାଡ଼ିଆକୁ ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।